Hi guys, back to my channel Odia Bhau Namita. So guys, ଆଜିର ଟପିକ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ମାତ୍ର କେତେ ଟଙ୍କାରେ ମାଛ ହେଇଥିବ ଗାଇସ୍, କମେଣ୍ଟରେ କହିବେ। ମାତ୍ର 50 ଟଙ୍କା।
अरे, कहना क्या चाहते हो?
ମାଛ ଦେଖ, କେରଳାରେ 50 ଟଙ୍କାରେ କେତେ ଗୁଡ଼ା ମାଛ ମିଳୁଛି। ତ ଚାଲ, ଆମେ ୟାକୁ ଛୁରୀରେ କେମିତି କାଟିବା। ତ ମୋତେ ତ 50 ଟଙ୍କାରେ କେତେ ମାଛ ହେଇଛି। କେରଳାରେ ମାଛ ରେଟ୍ଟା କମ୍ ନା, ସମୁଦ୍ର ପାଖରେ ନା। ତ ମୁଁ କେମିତି କାଟିବି? ତ କାଟି ପାରିବିନି ଛୁରୀରେ, କାହିଁକି ନା ଆମର ଅଭ୍ୟାସ ନାହିଁ ଛୁରୀରେ କାଟିବାର। କେମିତି କାଟିବି ଆସିବନି।
ସେମିତି ନହେଲେ ସେମିତି ନୁହଁ।
କେମିତି?
ତମେ ଯେମିତି କରୁଛ ସେମିତି ଆଜିରୁ କାହିଁ ସରିବ ନା।
देखा आपने लापरवाही का नतीजा है।
ଆସ ଆସ, ମୁଁ କରିଦେଉଛି।
ତୁମେ ଦେବ?
ତୁମେ ଉଠ, ତମେ ଉଠ, ମୁଁ କରିଦେଉଛି।
ଦେଖନ୍ତୁ ତ, ମୋତେ ମାଛ କଟା ଆସିଲାନି, ତ ମୁଁ ପନିକିରେ କାଟେ, କାହିଁକିନା ସେଇଟା ମୋର ଅଭ୍ୟାସ ଅଛି। ତ ଇଏ କହିଲେ, ଛାଡ଼େ, ତୋ ଦ୍ୱାରା କିଛି ହିଁ ହେବନି। ତ ସେ ନେଇକି ଦେଖ କେତେ ବଢ଼ିଆ ସେ ତାକୁ ପୁରା ଛୁରୀରେ ଏମିତି ଛଡ଼େଇକି ବଢ଼ିଆ ସେ କାଟୁଛନ୍ତି। ତାପରେ ଫାଇନାଲି ମାଛର ସରିଲା ପରେ ମୋ ଦିଅରଙ୍କୁ ତାଙ୍କୁ ଟିକେ, ସେ ମନା କରୁଥିଲେ ରୁମ୍କୁ ଆସିବାକୁ, ତାଙ୍କୁ ଟିକେ ମିଛ ସତ କହିକି ଆଜି ଆମର କେକ୍ କଟା ହେବ ଏମିତି କହିକି, ତ ତାଙ୍କୁ ମିଛ କହିକି ଆମେ ଘରକୁ ଡାକିଥିଲୁ। ତ ଆମେ ଦୁଇ ଜଣ ପ୍ଲାନ୍ କରିକି ଡାକିଥିଲୁ। ଯେହେତୁ ମାଛ ତରକାରୀ ହେଇଥିଲା, ତାଙ୍କୁ ଡାକିଲେ ସେ ଆସିଲେନି। ତ ମିଛ କହିକି ଆମର କେକ୍ କଟା ହେବ ବୋଲି କହିକି ତାଙ୍କୁ ଡାକିକି ଆଣିଛୁ। ଏ ଦି ଭାଇ ଏଇଠି ବସିକି ଖାଉଛନ୍ତି। ତ କହୁଛନ୍ତି, ଆମର କେକ୍, ଭାଉଜ କେକ୍ କାଇଁ? ଏଇଟା ହେଉଛି କେକ୍, ମୁଁ କେକ୍ କାଟିକି ଖାଉଛି। ତ ଦି ଭାଇ ତାଙ୍କର ଚଲେଇ ଖାଉଛନ୍ତି। ଖିଆପିଆ ସରିଲା।